ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ଆପଣମାନଙ୍କ ନେଇ କଦଳୀର ରେସିପି ଗୋଟେ ନେଇକି ଆସିଛି। ଚାଲନ୍ତୁ ବନେଇବା। ଦେଖନ୍ତୁ, ମୁଁ ଏଠି କଞ୍ଚା କଦଳୀ ନେଇଛି 2ଟା। ମୁଁ ତାକୁ ଏବେ ଚୋପା ଛଡ଼େଇ ଛୋଟ ଛୋଟ କାଟିଦେବି। ମୁଁ ଏଠି ମସଲା କାଟିକି ରଖିଛି। ଏଠି କଦଳୀ, ମୁଁ ଏଠି ଟମାଟୋ ବେଶୀ ବନେଇକି ନେଇଯାଇଛି। ଟମାଟୋ, କଞ୍ଚା ଲଙ୍କା ଆଉ କିଛି ନାହିଁ, ଅଦା ମୁଁ ଏଠି ତାକୁ ଏମିତି ଇଏ କରି ଛୋଟ ଛୋଟ କରି କାଟିଛି। ଆପଣ କଦ୍ଦୁକସ କରିପାରିବେ। ମୁଁ ଏଠି ଟମାଟୋ ପେଶିକି ରଖିଛି। ଏବେ ମିକ୍ସ କରିଦେବି କଦଳୀ ସାଙ୍ଗରେ। ମୁଁ ଏଠି ଅଦାଟା ପୁରା ଗ୍ରେଟ୍ କରିନେଇଛି ଛୋଟ ଛୋଟ କରିକି। ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଇଦେବି 3 ଚାମଚ। ବେଶୀ କର୍ଣ୍ଣଫ୍ଲାୱାର ଦେବେନି, ଅଳ୍ପ ଟିକେ ଦେବେ, ଖାଲି ବାଇଣ୍ଡିଂ ପାଇଁ। ମୁଁ ଏଠି କର୍ଣ୍ଣଫ୍ଲାୱାର 2 ଚାମଚ, ଆମର ଟମାଟୋ ପେଶା ଟମାଟୋ ଆଉ ଆମର କଞ୍ଚା ଲଙ୍କା ଯେଉଁ ପେଶିଥିଲି ସେଇଟାକୁ ମୁଁ ଦେଇଦେବି। ଏବେ 2 ଚାମଚ ଦେବି, ବେଶୀ ଦେବିନି, କାହିଁକିନା ପାଣିଆ ହେଇଯିବ। ଆପଣ କଦଳୀ ଯେତେ ନେବେ ସେଇ ଅନୁସାରେ ଟମାଟୋ ଦେବେ। ମୁଁ ଗୋଟେ ଟମାଟୋ ପୁରା ପେଶିଥିଲି, ସେଥିରେ ମୁଁ ଅଳ୍ପ ଦେଉଛି, 2 ଚାମଚ ଟମାଟୋ, କାହିଁକିନା ମୁଁ ଅଳ୍ପ କ୍ୱାଣ୍ଟିଟିରେ ବନେଇଛି। ଏଠି ନେଇଛି। ତାକୁ ଏବେ ଭଲ ଭାବରେ ହଳଦୀ ଗୁଣ୍ଡ ଦେଇକିନା ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଦେଇ ଦେଇକି ତାକୁ ଏବେ ଗୋଳାଇ ନେବି। ଦେଖନ୍ତୁ, ଭଲ ଭାବରେ ଗୋଳାଇ ନେଇକି ଏବେ ମୁଁ କରେଇ ବସେଇଦେବି। ଏବେ ଏଠି ମୁଁ ଗୋଳେଇ ନେଇ ସାରିଲିଣି। ମୁଁ ଏବେ ଗ୍ୟାସରେ କରେଇ ବସେଇ ଦେଇଛି। ମୁଁ ଏବେ ତେଲ କିଛି ଦେଇଦେଇକି ମୁଁ ଏବେ ଦେଇଦେଲି କଦଳୀଟା। ଏମିତି ମୁଁ ସେଲୋ ଫ୍ରାଏ କରିନେବି। ସେଲୋ ଫ୍ରାଏ ବି ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଡିପ୍ ଫ୍ରାଏ କରିପାରିବେ। ଦେଖନ୍ତୁ, ସବୁତକ ଏମିତି ଦେଇଦେବି। ତାପରେ ଏପଟ ସେପଟ କରିକିନା ତାକୁ ଭଲ ଭାବରେ ପତଳା ପତଳା କଦଳୀଟା କାଟିଛି, ବେଶୀ ମୋଟା କରିନି, କାହିଁକିନା ପତଳା କଲେ ବହୁତ ଶୀଘ୍ର ହେଇଯିବ, ଆମର ସିଝିଯିବ ଆଉ ଟିକେ କ୍ରିସ୍ପି ବି ହେଇଯିବ, କାହିଁକିନା କର୍ଣ୍ଣଫ୍ଲାୱାର ପଡ଼ିଛି। ଏମିତି ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ଏଇଟା ବ୍ରତରେ ବି ଖାଇପାରିବେ। ଉଛୁଣିକି ଆମର ଦୁର୍ଗା ଅଷ୍ଟମୀ ଚାଲିଛି, ଏଇଟା ବନେଇକି ଆପଣ ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। କଦଳୀ ଚୋପାରେ ଗୋଟେ ରେସିପି ନେଇକି ଆସିବି ଆଉ ଥରେ। ଏବେ ଦେଖନ୍ତୁ, ଆମର କଦଳୀଟା ଆମର ହେଇଗଲାଣି। ମୁଁ ଏବେ ବାହାର କରିନେବି ପ୍ଲେଟ୍କୁ ସବୁ। ମୁଁ ଏମିତି ସବୁ ବାହାର କରିନେଉଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ସବୁ ବାହାର କରି ଆଣିଛି। ଆପଣ ଯଦି ଚାହିଁବେ ଲେମ୍ବୁ ଟିକେ ଚୁପୁଡ଼ିକିନା ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏଥିରେ ଟିକେ ବିଟ୍ ଲୁଣ ବି ଦେଇଦେବେ, ବହୁତ ଟେଷ୍ଟ ଲାଗିବ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଆଗାମୀ ରେସିପି ପାଇଁ।